୬ ମାସ ଭିତରେ ଓଡ଼ିଶାର ରାଜସ୍ୱ ବିଭାଗର ରାଜସ୍ୱ ସଂକ୍ରାନ୍ତୀୟ ସମସ୍ତ କେସ୍କୁ ଆମେ ସମାପ୍ତ କରିବୁ। କାହିଁକି ଆଗରୁ ହେଇପାରିଲା ନାହିଁ? ଏବେ ଲ୍ୟାଣ୍ଡ ରିଫର୍ମ ଆକ୍ଟକୁ ମଧ୍ୟ ଆମେ ସଂଶୋଧନ କରିକରି କିସମ ପରିବର୍ତ୍ତନ ପାଇଁ ନୂଆ ଏଣ୍ଟରପ୍ରିୟର ମାନେ ଦୌଡ଼ୁଥିଲେ, ଏବେ କିସମ ପରିବର୍ତ୍ତନ ପାଇଁ ମଧ୍ୟ ଲୋକଙ୍କୁ ଆଉ ଦୌଡ଼ିବାର ଆବଶ୍ୟକତା ପଡ଼ିବ ନାହିଁ। ORTPS act ଅନୁସାରେ ଓଡ଼ିଶାର ଯେଉଁ ଜନସେବା ଅଧିକାର ଅଧିନିୟମ, କାଷ୍ଟ ସାର୍ଟିଫିକେଟ୍ ପାଇଁ ଲୋକ ଦୌଡ଼ିବେ ବି ଏକବିଂଶ ଶତାବ୍ଦୀରେ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇଁ, ଇନକମ୍ ସାର୍ଟିଫିକେଟ୍ ପାଇଁ। ଇଏ ଭିତରେ ଆପଣମାନଙ୍କର ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଇଏ ସରକାରର ଅମଳରେ ଦେଢ଼ ବର୍ଷ ଭିତରେ 2 କୋଟି 20 ଲକ୍ଷରୁ ଅଧିକ ସାଧାରଣ ସେବା ଏ ସରକାର ଲୋକଙ୍କୁ ଯୋଗାଇବାରେ ସଫଳ ହେଇଛି। ଆଧୁନିକ କାରିଗରୀ କୌଶଳ ବ୍ୟବହାର କରିକରି ଇନଫର୍ମେସନ୍ ଟେକ୍ନୋଲୋଜି ମାଧ୍ୟମରେ ଏବଂ ଗୁଡ଼ିଏ ସେବା ଯୋଗାଇ ଦେବାରେ ମୋବାଇଲ ଆପ୍ ମାଧ୍ୟମରେ ଘରେ ବସିକରି କେମିତି ରାଜସ୍ୱ ସେବା ଆମେ ପହଞ୍ଚାଇ ପାରିବୁ,